ଜୟ ଜଗନ୍ନାଥ। ଜଗନ୍ନାଥ କ'ଣ କୋପ କଲେ? ବହୁ ଜ୍ଞାନୀ, ଗୁଣୀ ଓ ଭକ୍ତମାନଙ୍କ କଥାକୁ ବିଚାରକୁ ନେଇ ମୁଁ କିଛି ଅଡ଼ୁଆ ପ୍ରଶ୍ନ ନେଇ ଆସିଛି ଆପଣମାନଙ୍କ ପାଖକୁ। ଓଡ଼ିଆ ଜାତିର ପ୍ରାଣ ପରମାରାଧ୍ୟ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଉପରେ ଅଗାଧ ବିଶ୍ୱାସ ଯେ ମହାପ୍ରଭୁ ଚକ୍ର ଛାଇ ତଳେ ସମସ୍ତଙ୍କୁ ଆଶ୍ରୟ ଦେଇଛନ୍ତି। ମହାବାତ୍ୟା ଭଳି କେତେ ବାତ୍ୟା ଆସିଛି ଓ ଯାଇଛି, ହେଲେ ମହାପ୍ରଭୁ ସବୁବେଳେ ସୁରକ୍ଷା ଦେଇ ଆସିଛନ୍ତି। ହେଲେ ଏ ବର୍ଷ ଏ ବାତ୍ୟା ଫନିରେ ଏ କ'ଣ ହେଲା? ମହାପ୍ରଭୁଙ୍କ ଅବସ୍ଥା, ପୁରୀବାସୀଙ୍କ ଅବସ୍ଥା କ'ଣ ପାଇଁ? ଶ୍ରୀମନ୍ଦିର ଉପରୁ ବର୍ଷା ପାଣି ଆସି ଗର୍ଭଗୃହରେ ପଶିଲା। ମହାପ୍ରଭୁଙ୍କ କୋଠଭୋଗରେ କଳା ଦୂଷିତ ପାଣି ପଶିଲା। ରତ୍ନସିଂହାସନରେ କଳା ପାଣି ପଶିଲା। ମହାପ୍ରଭୁ ଦୀପ ଆଲୋକରେ ସମୟ କାଟିଲେ। ଶ୍ରୀମନ୍ଦିରରେ ଖଞ୍ଜା ହୋଇଥିବା ଲୁହା ପାଇପ୍ ଗୁଡ଼ିକ ପଡ଼ି ସାକ୍ଷୀଗୋପାଳ ମନ୍ଦିର ଓ ବରାହ ମନ୍ଦିର ଭାଙ୍ଗିଗଲା। ଲୁହା ପାଇପ୍ ମାଡ଼ରେ ମନ୍ଦିର ଉପରେ ଥିବା ବାମପଟ ଓ ଦକ୍ଷିଣ ପଟର ଦୁଇଟି ସିଂହମୂର୍ତ୍ତି ଭାଙ୍ଗିଗଲା। କଳ୍ପବଟର କେବଳ ମୂଳଟି ଛାଡ଼ି ବାକି ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଛି। ଅଁଳା ବେଢ଼ାରୁ ଦୁଇଟି ପଥର ଖସି ରହିଛି। ପତିତପାବନ ବାନା ଉଡ଼ି ଚାଲିଗଲା। ସିଂହଦ୍ୱାର ଆଗରେ ଥିବା ଦ୍ୱାରପାଳ ଜୟଙ୍କର ମୂର୍ତ୍ତି ଭାଙ୍ଗି ତଳେ ପଡ଼ିଲା। ପୁରୀର ଚକ୍ରତୀର୍ଥ ସମ୍ପୂର୍ଣ୍ଣ ବାଲିରେ ପୋତି ହୋଇଗଲା। ପୁରୀର ଜୀବନ ଜୀବିକା ଅସ୍ତବ୍ୟସ୍ତ ହୋଇଗଲା। ଟୋପାଏ ପାଣି, ମୁଠାଏ ଅନ୍ନ ପାଇଁ ଲୋକେ ଡହଳ ବିକଳ ହୋଇଗଲେ। ସମୁଦ୍ର ବାଲିରେ ପୋତି ହୋଇଗଲା ସମୁଦ୍ର କୂଳର ରାସ୍ତା। ପ୍ରାୟ 1.5 ମିଟର ଉଚ୍ଚର ସମୁଦ୍ର ଢେଉ ରାସ୍ତା ପାଖକୁ ଆସି ଫେରିଗଲା। ସମୁଦ୍ରକୂଳ, କଚେରୀ ରୋଡ଼, ନୂଆସାହି, ଚାରିନଳା, ଜହ୍ନିମୁଣ୍ଡିଆ ଓ ବିଭିନ୍ନ ବସ୍ତି ଅଞ୍ଚଳ ଚାରିଆଡ଼େ ଖେଳିଗଲା ଖାଲି ହାହାକାର। ପର୍ଯ୍ୟଟନ ଶିଳ୍ପ ଧ୍ୱସ୍ତବିଧ୍ୱସ୍ତ ହୋଇଗଲା। କୋଟି କୋଟି ଟଙ୍କାର ହୋଟେଲ ଭିତରେ କବାଟ ଝରକା ଭାଙ୍ଗି ବାଲି ଓ ପାଣି ପଶିଗଲା। ପୁରୀବାସୀଙ୍କ ମୁଖ୍ୟ ଜୀବିକା ଗଛ, ମାଛ ଓ ଚାଷ ସବୁକିଛି ଉଜୁଡ଼ିଗଲା। କୋଟି କୋଟି ଟଙ୍କାର ଝାଉଁ ଗଛ, ଲକ୍ଷ ଲକ୍ଷ ଟଙ୍କାର ମାଛ ଧରିବା ଡଙ୍ଗା ଓ ଚାଷ ଜମି ସବୁକିଛି ଧ୍ୱସ୍ତବିଧ୍ୱସ୍ତ ହୋଇଗଲା। ଏମିତି କାହିଁକି ହେଲା? ଏସବୁ ମହାପ୍ରଭୁଙ୍କର କୋପ ନୁହେଁ ତ? ଯଦି ଆମେ ଶ୍ରୀ ଅଚ୍ୟୁତାନନ୍ଦଙ୍କର ମାଳିକା ଉପରେ ବିଚାର କରୁ, ମାଳିକା ଦିନକୁ ଦିନ ସତ ହେବାରେ ଲାଗିଛି। 500 ବର୍ଷ ତଳୁ ଲେଖାଯାଇଥିବା ମାଳିକା ଏକ ବ୍ରହ୍ମବାଣୀ ଓ ମହାନ ପୁରାଣ। ବଡ଼ଦେଉଳରୁ ପଥର ଖସିବା, ନୀଳଚକ୍ରରୁ ବାନା ଉଡ଼ିଯିବା, ସମୁଦ୍ର କୂଳ ଲଙ୍ଘିବା, ମହାପ୍ରଭୁ ଚଳୁରେ ଦର୍ଶନ ନ ଦେବା ଓ ଭୋଗ ପୋତା ହେବା ଇତ୍ୟାଦି। 2015 ମସିହା ନବକଳେବର ପରଠାରୁ ଯାହା ଅନୁଭବ କରାଯାଏ, ମହାପ୍ରଭୁ ଅନ୍ୟାୟ ଅନୀତି କରୁଥିବା ଦୋଷୀମାନଙ୍କୁ ଦଣ୍ଡ ଦେଇ ଚାଲିଛନ୍ତି। ତେବେ ସାଧାରଣରେ ଚର୍ଚ୍ଚା ହେଉଥିବା କଥାଗୁଡ଼ିକ ଓ ଦୋଷଗୁଡ଼ିକ କ'ଣ ପାଇଁ ମହାପ୍ରଭୁ କ୍ଷମା କରିଦେବେ? ନବକଳେବରରେ ଠିକ୍ ସମୟରେ ବ୍ରହ୍ମ ପରିବର୍ତ୍ତନ ନ ହେବା, ଶ୍ରୀମନ୍ଦିର ନୀତିରେ ବିଭ୍ରାଟ ଘଟିବା, ମନଇଚ୍ଛା ନୀତିର ସମୟ ପରିବର୍ତ୍ତନ କରିବା, ମହାପ୍ରଭୁଙ୍କୁ ସକାଳୁ ଉପରଓଳି ପର୍ଯ୍ୟନ୍ତ ଦାନ୍ତ ନ ଘଷାଇ ଉପାସ ରଖିବା, ଆପୋଷ ଗଣ୍ଡଗୋଳକୁ ଆଳ କରି ମହାପ୍ରଭୁଙ୍କୁ ଭୋଗ ନ ଲଗାଇବା ଇତ୍ୟାଦି। ପ୍ରଥମେ ବାତ୍ୟା ଫନିର ଲ୍ୟାଣ୍ଡଫଲ୍ ଗୋପାଳପୁରରେ ହେବାର ଥିଲା, ତେବେ କାହିଁକି ଆସିଲା ସେ ପୁରୀକୁ? ଏହା ମହାପ୍ରଭୁ ଜଗନ୍ନାଥଙ୍କ କୋପ ନୁହେଁ ତ ଆଉ କ'ଣ?